नमस्ते भाई लोग, मैं हूँ राज गेमर। ଆଜିର ମ୍ୟାଚ୍ଟି କଟକ ଟିମ୍ ପାଇଁ ଆଣିଛି ମୁଁ ବାରଙ୍ଗ ଟିମ୍କୁ ଏବଂ ବାରଙ୍ଗ ଟିମ୍ରୁ ଭଲ ଭଲ ବଛା ବଛା ପ୍ଲେୟାର ଆସିଛନ୍ତି ଏବଂ ସେ ଆଜି କଟକ ଟିମ୍ ସହିତ ଖେଳିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ମୋ ଭିଡ଼ିଓକୁ ଦେଖୁଛନ୍ତି ତ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ସେ ସେଟ୍ କରିଦିଅନ୍ତୁ, ଯେମିତିକି ନୂଆ ଭିଡ଼ିଓ ପାଇଁ ଛାଡ଼ିବି ତ ଆପଣମାନେ ଦେଖିପାରିବେ। ତ ବାରଙ୍ଗ ଟିମ୍ରୁ ଖେଳୁଛନ୍ତି ଆଲନ ପ୍ରିନ୍ସ, କୁନାଲ, ସତ୍ୟ ଆଣ୍ଡ ସୌମ୍ୟ। କଟକ ଟିମ୍ରୁ ଖେଳୁଛନ୍ତି ଗୁଗୁଲ, ରାକେଶ, ୱିଜାର୍ଡ଼ ଆଣ୍ଡ ସୋନୁ। ଦେଖିବା ମ୍ୟାଚ୍ଟି କ'ଣ ହେଉଛି। ଦୁଇ ଜଣ ଟିମ୍ ମୁହାଁମୁହିଁ ଅଛନ୍ତି। ଏଥିମଧ୍ୟରେ ଗୁଗୁଲ ନକ୍ ହୋଇଯାଇଛନ୍ତି ଏବଂ ତାଙ୍କ କିଲ୍ ଉଠେଇ ଫାଇଦା ନେବାକୁ ରହିଛନ୍ତି। ଦେଖିବା କଟକ ଟିମ୍ ଜିତୁଛି, ବାରଙ୍ଗ ଟିମ୍ ଜିତୁଛି। ଦେଖିବା ମ୍ୟାଚ୍ଟି କିଏ ଜିତୁଛି। ଏଥିମଧ୍ୟରେ ଆପଣ ମଜା ନିଅନ୍ତୁ। ଭାଇ ରେ, ଏଥିମଧ୍ୟରେ ବାରଙ୍ଗ ଟିମ୍ ଫାଷ୍ଟ ରାଉଣ୍ଡ ଜିତି ଯାଇଛନ୍ତି। କଟକ ଟିମ୍କୁ ସମସ୍ତଙ୍କୁ ମାରିକି ଜିତି ଯାଇଛନ୍ତି। ଫାଷ୍ଟ ରାଉଣ୍ଡଟି ବାରଙ୍ଗ ଟିମ୍ ଜିତି ଯାଇଛନ୍ତି। ଏଥିମଧ୍ୟରେ ବାରଙ୍ଗ ଟିମ୍ର ପ୍ଲେୟାରମାନେ ବହୁତ ଖୁସି ଥିବେ। ଆଉ ଦେଖିବା ସେକେଣ୍ଡ ରାଉଣ୍ଡଟି କଟକ ଟିମ୍ ଜିତି ପାରୁଛି କି ନାହିଁ ଏବଂ ବାରଙ୍ଗ ଟିମ୍ ଜିତୁଛି। ଦେଖିବା କିଏ ଜିତୁଛି ମ୍ୟାଚ୍ଟି। ଆପଣମାନେ ଦେଖୁଥିବେ କି ବର୍ତ୍ତମାନ କଟକ ଟିମ୍ କେମିତି ସବୁ ମରିଯାଇଛନ୍ତି। ଏଥିମଧ୍ୟରେ ବାରଙ୍ଗ ଟିମ୍ ଫାଷ୍ଟ ରାଉଣ୍ଡରେ ଜିତି ଯାଇଛନ୍ତି। ଦେଖିବା ମ୍ୟାଚ୍ଟି ଦମଦାର ହେଉଛି ମ୍ୟାଚ୍ଟି। ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି ଏବେ ତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ଦେଖିବା ଟିକେ ମ୍ୟାଚ୍ଟି କେମିତି ହେଉଛି। ଦେଖନ୍ତୁ ଭାଇମାନେ, ଯେଉଁମାନଙ୍କୁ ଆପଣଙ୍କୁ ଭଲ ଲାଗୁଛି ତ କମେଣ୍ଟ କରିଦିଅନ୍ତୁ। ଆପଣ ଟିମ୍ ବି ଆଣିପାରିବେ ଖେଳିବା ପାଇଁକା ଏବଂ ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କ ଆଇଡ଼ି ଦେଇ ମେସେଜ୍ କରନ୍ତୁ। ପର୍ସନାଲ୍ ମେସେଜ୍ ମୁଁ ଆପଣଙ୍କୁ କରିବି। ବର୍ତ୍ତମାନ ପାଇଁକା ଉଭୟ ଟିମ୍ର ପ୍ଲେୟାର ମୁହାଁମୁହିଁ ଅଛନ୍ତି। ଦେଖିବା ବର୍ତ୍ତମାନ କିଏ ଜିତୁଛି ମ୍ୟାଚ୍ଟି। ଏଥିମଧ୍ୟରେ ସୋନୁ ମଧ୍ୟ ମାରିଛନ୍ତି, ସେପଟକୁ ନକ୍ କରିଦେଇଛନ୍ତି। ଏଥିମଧ୍ୟରେ ସୋନୁ ମଧ୍ୟ କିଲ୍ ବି ଉଠେଇ ଦେଇଛନ୍ତି। ଦେଖିବା କ'ଣ ହେଉଛି ମ୍ୟାଚ୍ଟି। କଟକ ଟିମ୍ ଜିତୁଛି କି ବାରଙ୍ଗ ଟିମ୍ ଜିତୁଛି, ବାରଙ୍ଗ ଟିମ୍ ଜିତୁଛି କି କଟକ ଟିମ୍ ଜିତୁଛି, କିଏ ଜିତୁଛି ଦେଖିବା। ବର୍ତ୍ତମାନ ମ୍ୟାଚ୍ଟି ଦମଦାର ମ୍ୟାଚ୍ ପୋଜିସନ୍ ଅଛି। ଦେଖିବା କ'ଣ ହେଉଛି ମ୍ୟାଚ୍ଟି। ବର୍ତ୍ତମାନ ପାଇଁକା ସେକେଣ୍ଡ ରାଉଣ୍ଡ ମଧ୍ୟ ବାରଙ୍ଗ ଟିମ୍ ଜିତି ଯାଇଛନ୍ତି। କଟକ ଟିମ୍କୁ 0-2ରେ ଆଗୁଆ ରହିଛନ୍ତି ବାରଙ୍ଗ ଟିମ୍। କଟକ ଟିମ୍ ବର୍ତ୍ତମାନ 2ଟା ରାଉଣ୍ଡ ହାରି ଯାଇଛନ୍ତି। ବାରଙ୍ଗ ଟିମ୍ ବର୍ତ୍ତମାନ ମସ୍ତ ଖେଳିଛନ୍ତି ବାରଙ୍ଗ ଟିମ୍। ଦେଖିବା ମ୍ୟାଚ୍ଟି କ'ଣ ହେଉଛି। ଏଇ ମ୍ୟାଚ୍ଟି ଲାଗୁଛି କାହିଁକି ବାରଙ୍ଗ ଟିମ୍ ସପୋର୍ଟର ହେଇପାରେ। ଦେଖିବା ମ୍ୟାଚ୍ଟି କ'ଣ ହେଉଛି, କ'ଣ ହେବ ଦେଖିବା, ଦେଖାଯାଉ ମ୍ୟାଚ୍ଟି। ଆଉ ଆପଣମାନେ ଯେଉଁମାନେ ସବୁ ନୂଆ ଆସିଛନ୍ତି ଭିଡ଼ିଓ ତ ଲାଇକ୍ କରିଦିଅନ୍ତୁ। ପୁଣି ଆଉଥରେ ମୁଁ କହିଦେଉଛି, ତ ସେୟାର ମଧ୍ୟ କରିଦିଅନ୍ତୁ ଆପଣ ସାଙ୍ଗମାନଙ୍କୁ ଏବଂ ଆପଣମାନଙ୍କ ଆଇଡ଼ି ବି ସେୟାର କରିଦିଅନ୍ତୁ ମୋତେ। ଦେଖାଯାଉ, ବାରଙ୍ଗ ଟିମ୍ ଏବେ ମଧ୍ୟ ଆଗକୁ ଯାଉଛନ୍ତି ମାରିବା ପାଇଁକା। କଟକ ଟିମ୍ ବି ସେପଟେ ଅଛନ୍ତି। ଦେଖାଯାଉ, ଉଭୟ ଟିମ୍ ପରସ୍ପର ମଧ୍ୟରେ ମାରିବା ପାଇଁକା ଆଗ୍ରହ ପ୍ରକାଶ କରୁଛନ୍ତି। ଦେଖିବା କ'ଣ ହେଉଛି ମ୍ୟାଚ୍ଟି। ଏଥିମଧ୍ୟ ୱିଜାର୍ଡ଼ ଯାଉଛନ୍ତି ମାରିବା ପାଇଁକା, କିନ୍ତୁ ତାଙ୍କ ଟିମ୍ର ରାକେଶ ଭାଇ ନକ୍ ହେଇ ପଡ଼ିଛନ୍ତି। କଟକ ଟିମ୍ର ରାକେଶ, ଟିଏନ୍ଜି ରାକେଶ ବର୍ତ୍ତମାନ ନକ୍ ହେଇଛନ୍ତି। ତାକୁ ରିଭାଇଭ୍ ଦେଉଛନ୍ତି ଗୁଗୁଲ। ଦେଖିବା କ'ଣ ହେଉଛି। ଟିଏନ୍ଜି ଗୁଗୁଲ ତାଙ୍କୁ ରିଭାଇଭ୍ ଦେଇ ମଧ୍ୟ ଦେଇ କରିଦେଇଛନ୍ତି, ରିଭାଇଭ୍ ଦେଇଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁକା ସତ୍ୟ ନକ୍ ହେଇଯାଇଛନ୍ତି। ଦେଖିବା ତାଙ୍କୁ ରିଭାଇଭ୍ କରିପାରୁଛନ୍ତି ନା ନାହିଁ। ଆଲନ ପ୍ରିନ୍ସ, ହଁ, ରିଭାଇଭ୍ କରିଦେଇଛନ୍ତି। ଏଥିମଧ୍ୟରେ ମ୍ୟାଚ୍ଟି ଦମଦାର ହେଉଛି। ଦେଖିବା ବର୍ତ୍ତମାନ ପାଇଁକା ନକ୍ କରିଛନ୍ତି ସୌମ୍ୟ, ବର୍ତ୍ତମାନ ନକ୍ କରିଦେଇଛନ୍ତି ତାଙ୍କ ପ୍ଲେୟାରକୁ, କଟକ ଟିମ୍ର ପ୍ଲେୟାରକୁ। ବର୍ତ୍ତମାନ ପାଇଁକା ଗୁଗୁଲ ଆଉ ରାକେଶ ବଞ୍ଚିଛନ୍ତି। ଏଥିମଧ୍ୟରେ ବାରଙ୍ଗ ଟିମ୍ର 4 ପ୍ଲେୟାର ବଞ୍ଚିଛନ୍ତି। ଦେଖିବା କ'ଣ ହେଉଛି। ଡୁଓ ଭର୍ସେସ୍ ସ୍କ୍ୱାଡ୍ ମ୍ୟାଚ୍ ହେଇଯାଇଛି। ଦେଖିବା କ'ଣ ହେଉଛି ମ୍ୟାଚ୍ଟି। ଦମଦାର ପୋଜିସନରେ ଅଛି ମ୍ୟାଚ୍ଟା। କିଏ ଜିତୁଛି, କଟକ ଟିମ୍ ଜିତି ପାରୁଛି କି ନାହିଁ ଦେଖାଯାଉ ମ୍ୟାଚ୍ଟି। ବର୍ତ୍ତମାନ ଗୁଲ ମଧ୍ୟ ଡ୍ୟାମେଜ୍ ଖାଇଛନ୍ତି। ଏଥିମଧ୍ୟରେ କଟକ ଟିମ୍ର ସବୁ ପ୍ଲେୟାର ମରିଯାଇଛନ୍ତି ଆଉ 3-0ରେ ଆଗୁଆ ଅଛି ବାରଙ୍ଗ ଟିମ୍। ଦେଖାଯାଉ ମ୍ୟାଚ୍ଟି ଲାଗୁଛି ବାରଙ୍ଗ ଟିମ୍ କ'ଣ ଜିତି ଯାଉଛନ୍ତି ଆଉ କଟକ ଟିମ୍ ବର୍ତ୍ତମାନ 0ରେ ପଛୁଆ ଅଛନ୍ତି। ଦେଖାଯାଉ, ବାରଙ୍ଗ ଟିମ୍ ବର୍ତ୍ତମାନ 3ରେ ଆଗୁଆ ରହିଛନ୍ତି। ଏଥିମଧ୍ୟରେ ମୋତେ ତ ବହୁତ ମଜା ଲାଗୁଛି ଖେଳ ଦେଖିବା ପାଇଁ। ଭାଇ, ଆପଣମାନଙ୍କୁ କେମିତି ଲାଗୁଛି ତ ଆପଣମାନେ କମେଣ୍ଟ କରିଦିଅନ୍ତୁ। କଟକ ଟିମ୍ କେମିତି ଦେଖୁଛନ୍ତି, ହାରି ଯାଉଛନ୍ତି ତ ଆପଣମାନେ କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ। ବର୍ତ୍ତମାନ ପାଇଁ ଦେଖିବା ଆମେ ଫୋର୍ଥ ରାଉଣ୍ଡ କଟକ ଟିମ୍ ଜିତି ପାରୁଛନ୍ତି ନାହିଁ। ଆଜି କ'ଣ ପାଇଁକା ୱିଜାର୍ଡ଼ଙ୍କର ଚାଲୁନାହିଁ ଗନ୍? ତ ଦେଖିବା ଆଜି ତାଙ୍କ ଗନ୍ କ'ଣ ପାଇଁ ଚାଲୁନାହିଁ। ସେ ୱାନ୍ ଟ୍ୟାପ୍ ମାରନ୍ତି ଭଲ, କାହିଁ ଆଜି କାହିଁ ମାରିପାରୁନାହାନ୍ତି। ଦେଖିବା ଏ ରାଉଣ୍ଡରେ କ'ଣ ହେଇଛି। ତ ଦେଖାଯାଉ ମ୍ୟାଚ୍ଟି କ'ଣ ହେଉଛି ଆଜି। ବର୍ତ୍ତମାନ ପାଇଁକା କଟକ ଟିମ୍ ନିଜ ଟିମ୍କୁ ଜିତେଇକିନା ପାରୁଛନ୍ତି କି ନାହିଁ ଆଗକୁ ରହି ଦେଖିବା। ବର୍ତ୍ତମାନ ମ୍ୟାଚ୍ଟି ତାଙ୍କ ହାତକୁ ଆସୁଛି କି ଦେଖିପାରିବା। ବର୍ତ୍ତମାନ ଦେଖିବା, ଆପଣମାନେ ଯେଉଁମାନଙ୍କୁ ଲାଗୁଛି କ'ଣ ତ କମେଣ୍ଟ କରି କୁହନ୍ତୁ କେଉଁ ଟିମ୍ ଭଲ ଖେଳୁଛି। ମୋତେ ତ ଭାଇ ବହୁତ ମଜା ଆସିଯାଉଛି।
ଦେଖାଯାଉ ମ୍ୟାଚ୍ଟି କ'ଣ ହେଉଛି। କଟକ ଟିମ୍ ନିଜକୁ ଜିତେଇ ପାରୁଛନ୍ତି ନାହିଁ କି ବାରଙ୍ଗ ଟିମ୍ ଜିତେଇକି 4ରେ ପୁଣି ଆଗୁଆ ରହୁଛନ୍ତି। ଦେଖିବା କେଉଁ ଟିମ୍ କ'ଣ ଜିତୁଛି। ମଜା ଉଠେଇ ଦିଅନ୍ତୁ। ବର୍ତ୍ତମାନ ୱିଜାର୍ଡ ମାରିଦେଇଛନ୍ତି। ବାରଙ୍ଗ ପ୍ଲେୟାର ସୌମ୍ୟକୁ ୱିଜାର୍ଡ ମାରିଛନ୍ତି। ଦେଖିବା କ'ଣ ହେଉଛି ମ୍ୟାଚ୍ଟି। ଓ ବର୍ତ୍ତମାନ ପାଇଁକା ସମସ୍ତଙ୍କୁ ନକ୍ କରିଦେଇଛନ୍ତି, କିନ୍ତୁ ୱିଜାର୍ଡ ମାରିକିନା ଡବଲ କିଲ୍ ମାରିଦେଇକି ତାଙ୍କ ଟିମ୍କୁ 1ରେ ଆଗୁଆ ରଖିଲେ। କିନ୍ତୁ ଆଗୁଆ ନ ରହିକି 3-1ରେ ପଛୁଆ ଅଛନ୍ତି କଟକ ଟିମ୍। ଏଥିମଧ୍ୟରେ ବାରଙ୍ଗ ଟିମ୍ 3ରେ 3-1ରେ ଆଗୁଆ ରହିଛି। ଦେଖାଯାଉ କଟକ ଟିମ୍ କ'ଣ ଗୋଟେ ରାଉଣ୍ଡ ତାଙ୍କର ମ୍ୟାଚ୍ ଷ୍ଟାର୍ଟ କରିଛନ୍ତି ମାରିବା। ତ ଦେଖାଯାଉ, ସମସ୍ତେ ତ ଭଲ ଭଲ ପ୍ଲେୟାର କଟକ ଟିମ୍ର ଆସିଛନ୍ତି। ଏଥିମଧ୍ୟରେ ବାରଙ୍ଗ ଟିମ୍ର ମଧ୍ୟ ବଛ ବଛ ପ୍ଲେୟାର ଆସିଛନ୍ତି। ଲାଗୁଛି କାହିଁକି ଏ ମ୍ୟାଚ୍ଟି କଟକ ଟିମ୍ ଜିତିପାର କି ନାହିଁ, ଦେଖାଯାଉ। ଯଦି ଜିତିଲା ତ ସେମାନେ 2ରେ 2-3ରେ ରହିପାରନ୍ତି। ଯଦି ହାରିଯାଏ ତ ବାରଙ୍ଗ ଟିମ୍ 4-1ରେ ଆଗୁଆ ରହିଯିବ। ଏଥିମଧ୍ୟରେ ଆପଣମାନଙ୍କୁ କ'ଣ ଲାଗୁଛି, ଏ ରାଉଣ୍ଡଟି ଜିତିବ କିଏ? ତ ଦେଖାଯାଉ ମ୍ୟାଚ୍ଟି କ'ଣ ହେଉଛି। ଏଥିମଧ୍ୟରେ ଦେଖନ୍ତୁ, କୁନାଲ ଭାଇ କିନ୍ତୁ ଉପରକୁ ଚଢ଼ିଛନ୍ତି, କିନ୍ତୁ ଉପରକୁ ଚଢ଼ିବା ପାଇଁ ନଥିଲା, କିନ୍ତୁ କୁନାଲ ଭାଇ ଉପରକୁ ଚଢ଼ିଛନ୍ତି। ଏହା କିନ୍ତୁ ବିରୋଧୀ ଅଛି ଏଇ ରୁଲ୍। ତ ଯାହା ମ୍ୟାଚ୍ ରୁଲ୍ ଥାଏ, ତ ସେଥିମଧ୍ୟରେ ବିରୋଧ ରହୁଛି କି ଉପରେ କେହି ଚଢ଼ିବେନି, କିନ୍ତୁ କୁନାଲ ଭାଇ ଉପରେ ଚଢ଼ିଛନ୍ତି। ଦେଖାଯାଉ, କିନ୍ତୁ ସେ କାହାକୁ ମାରିନାହାନ୍ତି, ସେଥିପାଇଁ ତାଙ୍କୁ କିଛି କୁହାଯାଉନାହିଁ। କିନ୍ତୁ ସେପଟେ ରାକେଶ ଭାଇ ବର୍ତ୍ତମାନ ମାରି ଦେଇଛନ୍ତି ସତ୍ୟକୁ। ତ ମ୍ୟାଚ୍ ଉଭୟ ଟିମ୍ଙ୍କର ମୁହାଁମୁହିଁ ଅଛନ୍ତି। ଏଥିସହିତ କୁନାଲ ମଧ୍ୟ ତଳକୁ ପଳେଇ ଆସିଛନ୍ତି, ତ ସେ ମ୍ୟାଚ୍କୁ ଠିକ୍ଠାକ୍ ଆଣିଛନ୍ତି। ଆଉ ଏଥି ମଧ୍ୟରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ତାଙ୍କ ଟିମ୍ର ପ୍ଲେୟାର ମଧ୍ୟ ନକ୍ ହୋଇ ପଡ଼ିଛନ୍ତି। ଦେଖାଯାଉ କ'ଣ ହେଉଛି। କ'ଣ କଟକ ଟିମ୍ ଏ ରାଉଣ୍ଡ ଜିତିଯିବ? ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଟାଇମ୍ ପାଇଁକା କଟକ ଟିମ୍ ଭର୍ସେସ୍ ବାରଙ୍ଗ ଟିମ୍ଙ୍କର ମଧ୍ୟରେ ଦମଦାର ଫାଇଟ୍ ହେଉଛି। କଟକ ଟିମ୍ର ଦୁଇ ପ୍ଲେୟାର ବଞ୍ଚିଛନ୍ତି, ବାରଙ୍ଗ ଟିମ୍ର ତିନି ପ୍ଲେୟାର ବଞ୍ଚିଛନ୍ତି। ଦେଖାଯାଉ କ'ଣ ହେଉଛି ମ୍ୟାଚ୍ଟି। ୱିଜାର୍ଡ ମଧ୍ୟ ବଞ୍ଚିଛନ୍ତି। ଦେଖାଯାଉ ସେ ହେଡ଼୍ ମାରିକି ପିଲାଙ୍କୁ ନକ୍ କରିପାରୁଛନ୍ତି କି ନାହିଁ, କିନ୍ତୁ ତାଙ୍କ ଗୋଳି ହେଡ଼୍ ବାଜୁନି। ବର୍ତ୍ତମାନ ଡ୍ୟାମେଜ୍ ବାଜୁଛି, ବଡି ଡ୍ୟାମେଜ୍। ଦେଖାଯାଉ କ'ଣ ହେଉଛି। ସେ ବର୍ତ୍ତମାନ ପାଇଁକା ୱିଜାର୍ଡ ମରିଯାଇଛନ୍ତି। ଏଥିମଧ୍ୟରେ କଟକ ଟିମ୍ ପୁଣି ଥରେ ହାରିଯାଇଛି। ବାରଙ୍ଗ ଟିମ୍ 4-1ରେ ଆଗୁଆ ରହିଛି। ତ କଟକ ଟିମ୍ ବର୍ତ୍ତମାନ ଗୋଟେ ରାଉଣ୍ଡ ଜିତିଛି, କିନ୍ତୁ ବାରଙ୍ଗ ଟିମ୍ ଚାରି ରାଉଣ୍ଡ ଜିତିକି ସେ ଆଗୁଆ ରହିଛନ୍ତି। ଦେଖାଯାଉ କ'ଣ ହେଉଛି ଏ ମ୍ୟାଚ୍ଟି। କଟକ ଟିମ୍ ଜିତି ପାରୁଛି କି ନାହିଁ, କି ବାରଙ୍ଗ ଟିମ୍ ଜିତି 5-1ରେ ପୁଣି ଆଗୁଆ ରହୁଛନ୍ତି। ଉଭୟ ଟିମ୍ର ପ୍ଲେୟାର ବର୍ତ୍ତମାନ ପାଇଁକା ମାରିବା ପାଇଁକା ଟ୍ରାଏ କରିବେ, କିନ୍ତୁ ବାରଙ୍ଗ ଟିମ୍ ପ୍ଲେୟାର ବହୁତ ଖୁସି ଥିବେ, କ୍ୟୁଁକି ସେ ଚାରୋଟି ରାଉଣ୍ଡ ଜିତି ଯାଇଛନ୍ତି। ଏଥିମଧ୍ୟରେ କଟକ ଟିମ୍ ଗୋଟେ ରାଉଣ୍ଡ ଜିତିଛି। ଏବଂ ମୁଁ ଯେଉଁ ଦେଖେଇଥିଲି ଆପଣଙ୍କୁ ସ୍କୋର ବୋର୍ଡ଼, ଆପଣ ସ୍କିପ୍ କରି ଦେଖିପାରିବେ। ଭିଡ଼ିଓକୁ ଟିକେ ସ୍କିପ୍ କରି ଦେଖିଦିଅନ୍ତୁ କିଏ କେତେ କିଲ୍ କରିଛି। ତ ଉଭୟ ଟିମ୍ ଆଉ ଥରେ ମୁହାଁମୁହିଁ ହେବାକୁ ଆସିଛନ୍ତି। ରାକେଶ ଭାଇ ଦୂରରୁ ମାରିବା ପାଇଁକା ଟ୍ରାଏ କରୁଛନ୍ତି। ସେଥିମଧ୍ୟରେ ସତ୍ୟ ମଧ୍ୟ ଆଗକୁ ଆସୁଛନ୍ତି ମାରିବା ପାଇଁକା ବାରଙ୍ଗ ଟିମ୍ର। ଆଲନ ପ୍ରିନ୍ସ ମଧ୍ୟ ସେ ନିଜକୁ କଭର ଦେଇ ଆଗକୁ ମାରି ଯାଉଛନ୍ତି। ଦେଖାଯାଉ ମ୍ୟାଚ୍ଟି କ'ଣ ହେଉଛି। ଏଥିମଧ୍ୟରେ ସତ୍ୟ ବର୍ତ୍ତମାନ ପାଇଁକା କିଲ୍ ଉଠେଇ ଦେଇଛନ୍ତି। ବର୍ତ୍ତମାନ ୱିଜାର୍ଡକୁ ସତ୍ୟ ମାରିକି କିଲ୍ ଉଠେଇ ଦେଇଛନ୍ତି। ତ କଟକ ଟିମ୍ର ଟିଏନ୍ଜି ଗିଲ୍ଡର ବେଷ୍ଟ ପ୍ଲେୟାର ୱିଜାର୍ଡକୁ ମାରି ଦେଇଛନ୍ତି ବାରଙ୍ଗ ଟିମ୍ର ସତ୍ୟ। ଏଥିମଧ୍ୟରେ ରାକେଶ ଭାଇ ମଧ୍ୟ ମରିଯାଇଛନ୍ତି। ତାଙ୍କ ଲିଡର, କଟକ ଟିମ୍ ଲିଡର ରାକେଶ, ଯିଏକି ବର୍ତ୍ତମାନ ସିଏ ମଧ୍ୟ ମରିଯାଇଛନ୍ତି। ଦେଖାଯାଉ କ'ଣ ହେଉଛି ମ୍ୟାଚ୍ଟି। କଟକ ଟିମ୍ର ଦୁଇ ପ୍ଲେୟାର ବଞ୍ଚିଛନ୍ତି, ଗୁଗୁଲ ଆଉ ସୋନୁ। ଏଥିମଧ୍ୟରେ ଗୁଗୁଲ ମଧ୍ୟ ମରିଛନ୍ତି, କେବଳ ସୋନୁ ବଞ୍ଚିଛନ୍ତି। ଦେଖାଯାଉ ଏଥିମଧ୍ୟରେ କ'ଣ ହେଉଛି। ବର୍ତ୍ତମାନ ସେ ଜୋନ୍ ଭିତରେ ରହିଛନ୍ତି, କିନ୍ତୁ ତାଙ୍କୁ ମାରିକିନା ବାରଙ୍ଗ ଟିମ୍ ପୁଣି ଥରେ ଜିତି ଯାଇଛନ୍ତି ଏ ରାଉଣ୍ଡଟାକୁ ଏବଂ ସେ 5-1ରେ ଆଗୁଆ ରହିଛନ୍ତି। କଟକ ଟିମ୍ କେବଳ ଗୋଟେ ରାଉଣ୍ଡ ଜିତିକି ପଛରେ ରହିଛି। ସେ 5-1ରେ ପଛୁଆ ରହିଛି କଟକ ଟିମ୍। ଏଥିମଧ୍ୟରେ 5-1ରେ ଆଗୁଆ ରହିଛି ବାରଙ୍ଗ ଟିମ୍। ଦେଖାଯାଉ ମ୍ୟାଚ୍ଟି କ'ଣ ଏମିତି ପୋଜିସନ୍ ଆଇଛନ୍ତି। କଟକ ଟିମ୍ର ପ୍ଲେୟାର ବହୁତ ଭଲ ଖେଳନ୍ତି। ଆଜି କ'ଣ ତାଙ୍କ ଗନ୍ ଚାଲୁନାହିଁ। ଦେଖାଯାଉ ମ୍ୟାଚ୍ଟି କ'ଣ ହେଉଛି। ଏବଂ ବାରଙ୍ଗ ଟିମ୍ ଦେଖାଯାଉ, ୱିଜାର୍ଡ କ'ଣ ଠିଆ ହେଇଛନ୍ତି, ତାଙ୍କ ବୋଧେ ନେଟ୍ ନାହିଁ ନା କ'ଣ ଦେଖି ଠିଆ ହେଇଯାଇଛନ୍ତି। କିନ୍ତୁ ଏଥିମଧ୍ୟରେ ବାରଙ୍ଗ ଟିମ୍ ଆଗକୁ ବଢ଼ିଛନ୍ତି ମାରିବା ପାଇଁକା। ୱିଜାର୍ଡଙ୍କ ବୋଧେ ନେଟ୍ ତାଙ୍କ ପ୍ରୋବ୍ଲେମ୍ ରହିପାରେ, ସେଥିପାଇଁକା ସେ ବହୁତ ରାତିରେ ତାଙ୍କର ନେଟ୍ ଆସେନି ବୋଲି ସେ କହୁଥିଲେ। କିନ୍ତୁ ମ୍ୟାଚ୍ଟି ଦମଧଡ଼ାକ ଭଳିଆ ୱିଜାର୍ଡ ନେଇ ଆସନ୍ତି ମ୍ୟାଚ୍ଟିକୁ। ସେ ଏବେ ମଧ୍ୟ ଯଦି ଭଲ ମାରନ୍ତି, ତାଙ୍କ ଟିମ୍କୁ ଜିତେଇ ପାରିବେ। କିନ୍ତୁ ଆମେ ମ୍ୟାଚ୍ଟି ବାରଙ୍ଗ ଟିମ୍ ଆଗୁଆ ରହିଥିବାରୁ ତାଙ୍କ ସପକ୍ଷରେ ମ୍ୟାଚ୍ଟି ଅଛି।
ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପାଇଁ ହେଡ଼୍ ମାରିଛନ୍ତି। ବର୍ତ୍ତମାନ ପାଇଁ ଗୁଗଲ ଗୋଟେ ହେଡ଼୍ ମାରିଛନ୍ତି। ଏଥିପାଇଁ ତାଙ୍କୁ ମଧ୍ୟ ନକ୍ କରିଦେଇଥିଲେ ତ, କିନ୍ତୁ ସତ୍ୟ ତାଙ୍କୁ ରିଭାଇଭ୍ ଦେଇଛନ୍ତି। ଦେଖାଯାଉ ମ୍ୟାଚ୍ଟି କ'ଣ ହେଉଛି। ତ ଉଭୟ ଟିମ୍ ଦମଦାର ଫାଇଟ୍ରେ ଅଛନ୍ତି। ଏଥିମଧ୍ୟ ୱିଜାର୍ଡ ମଧ୍ୟ ଚାଲି ଯାଇଛନ୍ତି। ଭାଇ, ଚାଲି ଯାଇଛନ୍ତି ମାନେ ଉପରକୁ ନୁହେଁ ଭାଇ, ମ୍ୟାଚ୍ରେ ସେ ମରିଯାଇଛନ୍ତି। ତ ଏଥିମଧ୍ୟରେ ଗୁଗଲ ନିଜକୁ ରିଭାଇଭ୍ ଟ୍ରାଏ କରୁଛନ୍ତି। ଆଉ କଟକ ଟିମ୍ର ତିନି ପ୍ଲେୟାର ଏବଂ ବାରଙ୍ଗ ଟିମ୍ର କେବଳ ଗୋଟେ ସୌମ୍ୟ ଏକା ବଞ୍ଚିଛନ୍ତି। ଦେଖାଯାଉ ସୌମ୍ୟ କ'ଣ ମ୍ୟାଚ୍କୁ ଜିତିକିନା 6-1ରେ ଆଗୁଆ ରହିବେ କି କଟକ ଟିମ୍ ପୁଣି ଜିତିକିନା 2-5ରେ ପଛରେ ରହୁଛନ୍ତି। ଦେଖାଯାଉ କ'ଣ ହେଉଛି ମ୍ୟାଚ୍ଟି। ଏଥିମଧ୍ୟରେ ଗୁଗଲ ଟ୍ରାଏ କରୁଛନ୍ତି ମାରିବା ପାଇଁକା ତାଙ୍କୁ ହେଡ଼୍, କିନ୍ତୁ ଗୁଗଲ ମାରି ଦେଇଛନ୍ତି ସୌମ୍ୟକୁ ଏବଂ ସେ ଦୁଇଟି ରାଉଣ୍ଡ ଜିତି ଯାଇଛନ୍ତି। ନିଜ ଟିମ୍କୁ ଦୁଇଟି ରାଉଣ୍ଡ ଜିତି ଦେଇଛନ୍ତି ଗୁଗଲ। ଦେଖାଯାଉ ମ୍ୟାଚ୍ଟି କ'ଣ ହେଉଛି। କିନ୍ତୁ ତେବେ ବି ଅବିକା ଯାକେ ବାରଙ୍ଗ ଟିମ୍ 5-2 ରାଉଣ୍ଡରେ ଆଗୁଆ ରହିଛନ୍ତି। କଟକ ଟିମ୍ କେବଳ ଦୁଇଟି ରାଉଣ୍ଡ ଜିତିଛି। ମ୍ୟାଚ୍ କିନ୍ତୁ ବାରଙ୍ଗ ଟିମ୍ ସପୋର୍ଟରେ ଅଛି, କାହିଁକି ସେମାନେ 5 ରାଉଣ୍ଡ ଜିତିଥିବାରୁ ସେଥିପାଇଁକା ତାଙ୍କ ସପକ୍ଷରେ ମ୍ୟାଚ୍ଟା ରହୁଛି। ଏବେ ମଧ୍ୟ ଚାନ୍ସ ରହୁଛି କଟକ ଟିମ୍କୁ ଜିତିକିନା ନିଜ ଟିମ୍କୁ ଜିତେଇ ପାରିବା ପାଇଁ। ଦେଖିବା ମ୍ୟାଚ୍ଟି କ'ଣ ହେଉଛି। ୱିଜାର୍ଡ ମଧ୍ୟ ଆଗକୁ ବଢ଼ୁଛନ୍ତି ମାରିବା ପାଇଁକା ସେ କଭର ନେଇକି। ଗୁଗଲ ମଧ୍ୟ କଭର ନେଇ ନିଜକୁ କଭରରେ ରଖିଛନ୍ତି ମାରିବା ପାଇଁ। ଦେଖାଯାଉ କ'ଣ ହେଉଛି। ତ ତାଙ୍କର କ୍ୟାପ୍ଟେନ୍ ରାକେଶ, ତ କ୍ୟାପ୍ଟେନ୍ ଟିଏନ୍ଜି ରାକେଶ ମଧ୍ୟ ମାରିବା ପାଇଁ ଟ୍ରାଏ କରୁଥିଲେ। ଟ୍ରାଏ କରୁଥିଲେ କ'ଣ ଭାଇ, ସେ ମାରି ଦେଇଛନ୍ତି ବର୍ତ୍ତମାନ ମାରିକିନା। ଓ ଭାଇ, ओ भाई, क्या यार रिमोट दिखा रहे हैं यहाँ पर। ତ ଦେଖାଯାଉ, ବର୍ତ୍ତମାନ କଟକ ଟିମ୍ର ଦୁଇ ପ୍ଲେୟାର ବଞ୍ଚିଛନ୍ତି। ବର୍ତ୍ତମାନ ଗୋଟେ ପ୍ଲେୟାର କେବଳ ଟିଏନ୍ଜି ରାକେଶ, ତାଙ୍କର କେବଳ କ୍ୟାପ୍ଟେନ୍ ରାକେଶ, କ୍ୟାପ୍ଟେନ୍ ରାକେଶ। ବର୍ତ୍ତମାନ କ୍ୟାପ୍ଟେନ୍ ରାକେଶ ମରିଯାଇଛନ୍ତି ଏବଂ ବାରଙ୍ଗ ଟିମ୍ 6-2ରେ ଆଗୁଆ ରହିଛି। କିନ୍ତୁ ଟ୍ରାଏ କରିଥିଲେ କଟକ ଟିମ୍ର ରାକେଶ ଭାଇ, ଯିଏକି ତାଙ୍କ ଟିମ୍ର କ୍ୟାପ୍ଟେନ୍। ତ ସେ ଟ୍ରାଏ କରିଥିଲେ ଜିତେଇବା ପାଇଁକା ମ୍ୟାଚ୍ଟିକୁ, ଜିତେଇ ପାରିନାହାନ୍ତି। ଏଥିମଧ୍ୟରେ ବାରଙ୍ଗ ଟିମ୍ 6-2ରେ ଆଗୁଆ ଅଛି ଏବଂ କଟକ ଟିମ୍ ଦୁଇଟି ରାଉଣ୍ଡ ଜିତି ସେ ପଛରେ ରହିଛନ୍ତି ଏବଂ ଉଭୟ ଟିମ୍ ଚାହିଁବେ କି ମ୍ୟାଚ୍ଟି ଜିତିବା ପାଇଁକା। ଦେଖାଯାଉ ମ୍ୟାଚ୍ଟି କ'ଣ ହେଉଛି। କଟକ ଟିମ୍ ଯଦି ଜିତିଯାଆନ୍ତି ତ 3-6ରେ ପଛରେ ରହିବେ ଏବଂ ଯଦି ବାରଙ୍ଗ ଟିମ୍ ଜିତି ଯାଉଛନ୍ତି ତ ମ୍ୟାଚ୍ଟି ତାଙ୍କ ସପକ୍ଷରେ ପଳାଇବ ଏବଂ ସେ ମ୍ୟାଚ୍ର ୱିନର୍ ହେଇଯିବେ। ଏଥିମଧ୍ୟ ଦେଖାଯାଉ କ'ଣ ହେଉଛି ମ୍ୟାଚ୍। କିନ୍ତୁ ଏଥିମଧ୍ୟରେ କଟକ ଟିମ୍ର ଗୁଗଲ ନକ୍ ହେଇଯାଇଛନ୍ତି ଏବଂ ତାଙ୍କୁ ରିଭାଇଭ୍ ଦେବା ପାଇଁକା ଟ୍ରାଏ କରୁଛନ୍ତି ରାକେଶ। କିନ୍ତୁ ସେଥିମଧ୍ୟରେ ବାରଙ୍ଗ ଟିମ୍ର ପ୍ଲେୟାର ମଧ୍ୟ ଭିତରକୁ ପଶିଛି, ତାଙ୍କୁ ମଧ୍ୟ ନକ୍ କରିଛନ୍ତି। ଏଥିମଧ୍ୟରେ ଉଭୟ ଟିମ୍ର ପ୍ଲେୟାର ମତଲବ ମୁହାଁମୁହିଁ ଅଛନ୍ତି। କିନ୍ତୁ ରାକେଶ, କ୍ୟାପ୍ଟେନ୍ ରାକେଶ ମଧ୍ୟ ନକ୍ ହେଇଯାଇଛନ୍ତି। ଏଥିମଧ୍ୟରେ ଗୁଗଲ ମରିଯାଇଛନ୍ତି। କଟକ ଟିମ୍ର ଦୁଇ ପ୍ଲେୟାର ବଚିଛନ୍ତି, କିନ୍ତୁ ତାଙ୍କୁ ଇମୋଟ ଦେଖିବାରେ ବ୍ୟସ୍ତ ରହିଛନ୍ତି ସତ୍ୟ, ଗଡ ସତ୍ୟ, ସରି, ଗୁଡ୍ ସତ୍ୟ, ଗୁଡ୍ ସତ୍ୟ ବର୍ତ୍ତମାନ ପାଇଁକା ରାକେଶ ଭାଇଙ୍କୁ ଇମୋଟ ଦେଖାଉଥିଲେ, କ୍ୟାପ୍ଟେନ୍ ରାକେଶକୁ ଇମୋଟ ଦେଖାଉଥିଲେ ସତ୍ୟ। ତ ଦେଖାଯାଉ, କଟକ ଟିମ୍ର କେବଳ ସୋନୁ ବଞ୍ଚିଛନ୍ତି ଏବଂ ବାରଙ୍ଗ ଟିମ୍ର ତିନି ପ୍ଲେୟାର ବଞ୍ଚିଛନ୍ତି। କ'ଣ ମ୍ୟାଚ୍ଟି ଏତିକିରେ ସରିଯିବ? ଏଥିମଧ୍ୟରେ ମ୍ୟାଚ୍ଟି ସରିଯାଇଛି ଏବଂ ବାରଙ୍ଗ ଟିମ୍ ୱିନର୍ ହେଇଯାଇଛନ୍ତି।